ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ପୁଣି ଥରେ ଆଜି ମୁଁ ଆପଣଙ୍କୁ ତନ୍ତ୍ରଶାସ୍ତ୍ରର ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। କିନ୍ତୁ ଏଇଟା କେଉଁ ତନ୍ତ୍ରଶାସ୍ତ୍ରର ସେଇଟା ମୁଁ ଜାଣିନାହିଁ, କାହିଁକିନା ମୋତେ ଲୋକମାନେ ପଠାଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ଏଠି କ'ଣ ଲେଖା ହେଇଛି ସେଇଟା ଦେଖିନେବା। ବଶୀକରଣ ଯନ୍ତ୍ର। ଏହି ଯନ୍ତ୍ରଟିକୁ ଯାହା ନାମ ଧରି ଗଧ ନଖରେ ଲେଖିବ, ସେ ଯେତେ ବଡ଼ ଶତ୍ରୁ ହୋଇଥିଲେ ପଛେ ଦେଖିଲା ମାତ୍ରେ ପାଟି ନ ଫିଟାଇ ବଶ୍ୟତା ସ୍ୱୀକାର କରିବ। ଏବେ ଦେଖନ୍ତୁ, ଏଠି ଖାଲି ଏତିକି ହିଁ ଲେଖା ହେଇଛି, ଆଉ କିଛି ଲେଖା ହେଇନି। ଆପଣମାନେ କେବଳ ଗଧ ନଖରେ ବ୍ୟବହାର କରିକି ଏହା ଲେଖିବେ, କିନ୍ତୁ କାହା ମାଧ୍ୟମରେ ଲେଖିବେ, କାହା ଉପରେ ଲେଖିବେ, ସେସବୁ କିଛି ମଧ୍ୟ ଏଠି ଲେଖା ହୋଇନାହିଁ। ତେଣୁ ଆପଣମାନେ ସେସବୁ ଜାଣିପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ଯେକୌଣସି ସ୍ତ୍ରୀକୁ, ପୁରୁଷକୁ, ଯାହାକୁ ବି ବଶୀକରଣ କରିବା ପାଇଁ ଚାହିଁବେ, ତାହେଲେ ଏହାଦ୍ୱାରା ଆପଣମାନେ ବଶୀକରଣ କରିପାରିବେ। କେବଳ ମାତ୍ର ଦରକାର ପଡ଼ିବ ଆପଣମାନଙ୍କୁ ଗଧ ନଖ। ଆଉ ଗଧ ନଖ କେଉଁଠୁ ପାଇବେ ସେଇଟା ଆପଣ ହିଁ ଜାଣିବେ, କାହିଁକିନା ମୁଁ ତ ସେସବୁ କହିପାରିବିନି ଯେ ଗଧ ନଖ କେଉଁଠି ମିଳିବ, କେମିତି ମିଳିବ। କାହିଁକିନା ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ହିଁ ଯୋଗାଡ଼ କରିବେ ଗଧ ନଖ କେଉଁଠି ମିଳିବ ଯେ। ପ୍ରଥମେ ଆପଣମାନେ ଗଧ ନଖ ଯୋଗାଡ଼ କଲା ପରେ କ'ଣ କରିବେ? ଗଧ ନଖକୁ ଆପଣମାନେ ପୁରା ମୁନିଆ କରିଦେବେ ବା ଗୁଜିଆ କରିଦେବେ। ତାପରେ କ'ଣ କରିବେ? ଆପଣମାନଙ୍କୁ ଲେଖିବା ପାଇଁ କିଛି ଜିନିଷ ଦରକାର ପଡ଼ିବ। ଆପଣମାନଙ୍କୁ ଗୋରୋଚନା ଆଉ କେଶର ଦରକାର ପଡ଼ିବ ଏଥିପାଇଁ। ତାପରେ ଖଣ୍ଡିଏ ଭୁଜପତ୍ର ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ଯେଉଁଟା ବଡ଼ ସାଇଜ୍ ଥିବ ସେଇ ଭୁଜପତ୍ର ଯୋଗାଡ଼ କରିବେ। ଆପଣମାନେ କ'ଣ କରିବେ? ଗୋରୋଚନା ଏବଂ କେଶରକୁ ମିକ୍ସ କରିଦେବେ ଏବଂ ସେଠି କିଛି ଅଳ୍ପ ମାତ୍ରାରେ ପାଣି ପକାଇବେ ଏବଂ ସେଇଟାକୁ ଗୋଟେ ଇଙ୍କ ପରୀକ୍ଷା ପ୍ରସ୍ତୁତ କରିବେ। ଇଙ୍କ ମାନେ ହେଲା ସିଆହି, ବୁଝିଲେ? ତାପରେ କ'ଣ କରିବେ? ଆପଣମାନେ ସେଇ ଭୁଜପତ୍ରକୁ ପୂର୍ବକୁ ମୁଖ କରିବେ ଏବଂ ଗୋଟିଏ କାଠ ଆସନ ପକାଇବେ, ସେ ଭୁଜପତ୍ରକୁ ରଖିବେ ଏବଂ ଆପଣମାନେ କ'ଣ କରିବେ? ଯେଉଁ ଯନ୍ତ୍ରଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି, ଏହି ଯନ୍ତ୍ରରେ ଯାହା ଲେଖା ହେଇଛି, ଯେମିତି ଲେଖା ହେଇଛି, ସେସବୁକୁ ଆପଣମାନଙ୍କୁ ନକଲ କରିକି ସେଇ ଭୁଜପତ୍ର ଉପରେ ଆଙ୍କିବାକୁ ପଡ଼ିବ। କିନ୍ତୁ ଆପଣମାନେ ଯେଉଁ ସମୟରେ ଲେଖିବେ, ଗୋଟିଏ ସଂଖ୍ୟା ଲେଖିବେ ମାନେ ଥରେ ସେ ବ୍ୟକ୍ତିର ନାଁକୁ ନେବେ, ବୁଝିଲେ କି ନାହିଁ? ଗୋଟିଏ ସଂଖ୍ୟା ଲେଖିବେ, ଥରେ ସେ ବ୍ୟକ୍ତିର ନାଁ ନେବେ, ପୁଣି ଗୋଟିଏ ସଂଖ୍ୟା ଲେଖିବେ, ପୁଣି ସେହି ବ୍ୟକ୍ତିର ନାଁ ନେବେ। ଏହି ଭାବେ ଯେତେଟି ସଂଖ୍ୟା ଥିବ ସେତେ ଥର ଆପଣ ନାଁ ନେଇ ଏକା ଏହି ଯନ୍ତ୍ରକୁ ଆପଣ ପ୍ରସ୍ତୁତ କରିବେ। ଆପଣମାନେ ଯନ୍ତ୍ର ପ୍ରସ୍ତୁତ କରିନେଲେ, ଏବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଯେକୌଣସି ଯନ୍ତ୍ରକୁ ସେଟାକୁ ଆପଣଙ୍କୁ ପୂଜା ବିଧି ତ କରିବାକୁ ପଡ଼ିବ, ପ୍ରାଣ ପ୍ରତିଷ୍ଠାଠୁ ଆରମ୍ଭ କରିକି ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ, ଯନ୍ତ୍ର ଗାୟତ୍ରୀ ମନ୍ତ୍ର ପ୍ରୟୋଗ ଏହିସବୁ କରିବାକୁ ପଡ଼ିବ। ଏହିସବୁ କରିସାରିଲା ପରେ ଆପଣମାନେ କ'ଣ କରିବେ? ଗୋଟିଏ ମାଟି ପାତ୍ରରେ ଅଳ୍ପ ମହୁ, ଅଳ୍ପ ଘିଅ ରଖିବେ, ଆଉ ସେଠି ଯେମିତି ଢାଙ୍କୁଣୀ ଥିବ ସେଠି ରଖିବେ ଏବଂ ଏହି ଯନ୍ତ୍ରକୁ ତାହା ଭିତରେ ପକାଇକି ଆପଣମାନେ ଯେକୌଣସି ଜାଗାରେ ରଖିଦେବେ। ତାପରେ ଆପଣମାନେ କମ୍ ସେ କମ୍ 21 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯାହା ନାଁ ନେଇକି ଆପଣମାନେ ଏହି ଯନ୍ତ୍ର ପ୍ରୟୋଗ କରିଥିଲେ, ସେ ବ୍ୟକ୍ତିଟି ଆପଣଙ୍କ ପାଖକୁ ଆସିବ ଏବଂ ନିଜେ ହିଁ ବଶ୍ୟତା ସ୍ୱୀକାର କରିବ। ଆପଣମାନେ ଏହି ପ୍ରୟୋଗ ଯେକୌଣସି ପୁଅ ପାଇଁ କରନ୍ତୁ, ଝିଅ ପାଇଁ କରନ୍ତୁ କିମ୍ବା ଯାହା ପାଇଁ ମଧ୍ୟ କରିପାରନ୍ତୁ, କିନ୍ତୁ ଆପଣମାନେ ଯାହାର ନାଁ ନେବେ ସେ ବ୍ୟକ୍ତି ଏକା ବଶୀକରଣ ହେବ, ଅଲଗା କୌଣସି ଲୋକ ବଶୀକରଣ ହେବ ନାହିଁ।